ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସାରା ଓଡ଼ିଶାରେ ଜୁଲାଇ 8 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭରମାନେ ନିଜ ନିଜ ପେଶାକୁ ବନ୍ଦ କରି ଏକାଠି ହୋଇ ସାନ ସରପାଲି ଗ୍ରାମର ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବନ୍ଧୁଗାଁ ପୋଲିସ ଉପସ୍ଥିତ ଅଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବନ୍ଧୁଗାଁ, କୋରାପୁଟ ଜିଲ୍ଲା, ଓଡ଼ିଶା। ମୋ ପରିଚୟ ହେଲା, ମୋ ନାଁ ସନ୍ତୋଷ ନାଗ, ଆଉ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛି ବନ୍ଧୁଗାଁ ଓଡ଼ିଶା ଡ୍ରାଇଭର ମହାସଂଘ। ତ ବର୍ତ୍ତମାନ ଆମେ ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା କାରଣ ଆମର 30 ଜିଲ୍ଲା 314 ବ୍ଲକରେ ଆଉ ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଧର୍ମଘଟ ଚାଲିଛି। ବର୍ତ୍ତମାନ ଆମେମାନେ ଆଜି ଜୁଲାଇ 8 ତାରିଖ ଦିନଠାରୁ ଆମେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଆମର ବନ୍ଧୁଗାଁ ବ୍ଲକରେ ସମସ୍ତେ ଭାଇମାନେ ଏ ଜାଗାରେ ଉପସ୍ଥିତ ଅଛୁ ଏବଂ ଆଗାମୀ ଦିନ ଆମର ଯେଉଁ ଦାବି କରିକି ଆସିଥିଲୁ ଆଉ ସରକାର ଆମକୁ ଆଉ ଯେଉଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛି, ବର୍ତ୍ତମାନ ଆମେମାନେ ଯେଉଁ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି, ଆମକୁ ଆଉ ଭଣ୍ଡେଇ ଚାଲିଛନ୍ତି, ସେଇଥିପାଇଁ ଆମେମାନେ ବର୍ତ୍ତମାନ ପୁଣି ଏକ ସରକାରରେ ଆଉ ଯେଉଁ ସରକାର ଆସିଛି ମୋହନ ସରକାର, ତାଙ୍କୁ ଆମେ ଯାଇକି PMG ଛକଟାରେ ଆମେ ଆମ ଦାବିପତ୍ର ଦେଇଥିଲୁ।
ଏବଂ ଆନ୍ଧ୍ରପ୍ରଦେଶ ଡ୍ରାଇଭର ମହାସଂଘ ସଭାପତି ସମେତ ଅନ୍ୟ ଡ୍ରାଇଭରମାନେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘକୁ ସମର୍ଥନ ଦେବା ନିମନ୍ତେ ବହୁ ଦୂରରୁ ଆସି ପହଞ୍ଚି ସମର୍ଥନ ଦେଇଛନ୍ତି।
ବର୍ତ୍ତମାନ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ହେଲାଠାରୁ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆରମ୍ଭ କରିଛି, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚ, ତ ଆମକୁ ଦେଖିକିନା ଗୋଟେ ଓଡ଼ିଶା ଷ୍ଟେଟ୍ ବୋଲି ନାହିଁ, ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ କିମ୍ବା ଆମର ସବୁ ଷ୍ଟେଟ୍ରେ 17ଟା ଷ୍ଟେଟ୍ରେ ଆମର ଏଇଠି ଓଡ଼ିଶା ଡ୍ରାଇଭର ମହାସଂଘ ଯେମିତି ଆନ୍ଧ୍ରପ୍ରଦେଶ ମହାସଂଘ ବି ସେମିତି ତିଆରି ହେଇଛି। ଆଗାମୀ ଦିନରେ ଯଦି ଡ୍ରାଇଭର ପ୍ରତି ଅତ୍ୟାଚାର କିମ୍ବା ଅନ୍ୟାୟ ହୁଏ, ତାହେଲେ ଭାରତ ବର୍ଷରେ ବନ୍ଦ ହେବାକୁ ଚେଷ୍ଟା ମାନେ ହେବ, ଭାରତ ବର୍ଷରେ ଆହ୍ୱାନ ହେବ କି ଭାରତ ବନ୍ଦ ହେଇଯିବ। ଦେଖିପାରୁଥିବେ
ବନ୍ଧୁଗାଁରୁ ବିଶ୍ୱମ୍ବର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।